ଜଗତସିଂହପୁର ସାଂସଦ ଭାବରେ ନବନିର୍ବାଚିତ ରାଜଶ୍ରୀ ମଲ୍ଲିକ କହିଛନ୍ତି, ରାଜ୍ୟର କଥାକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବି, ଲୋକଙ୍କର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବେ। ଏନେଇ ତାଙ୍କ ସହ କଥା ହୋଇଥିଲେ ଆମ ରିପୋର୍ଟର ଶୁଭଙ୍କର ଜେନା।
ସାଂସଦ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ, ଆପଣଙ୍କୁ କଂଗ୍ରାଚୁଲେସନ, ଅନେକ ଅନେକ ଧନ୍ୟବାଦ। କିଭଳି ରହିଛି, ନବୀନ ବାବୁଙ୍କୁ ଭେଟିଲେ, କ'ଣ କହିବେ, ଶ୍ରେୟ କାହାକୁ ଦେବେ?
ସବୁ ଶ୍ରେୟ ସେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଦେବୁ ନିଶ୍ଚିତ ଭାବରେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ଆଜି ଗୋଟେ ଆମକୁ ଲୋକ ଜାଣିଲେ, ଚିହ୍ନିଲେ ଏବଂ ଆମେ ଏତେ ଉପରକୁ ମଧ୍ୟ ମୁଁ ଗୋଟେ ପ୍ରମୋସନ୍ ପାଇକିରି ଗଲି ଏବଂ ଲୋକମାନଙ୍କର ଆଶୀର୍ବାଦ ସବୁ ମୋର ଜନସାଧାରଣଙ୍କୁ, ମୋର 7 ଗୋଟି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ପ୍ରଣାମ ଜଣାଉଛି। ସେମାନଙ୍କର ଆଶୀର୍ବାଦ ମୋ ଉପରେ ରଖିଛନ୍ତି ଏବଂ ସବୁଠୁ ବେଶୀ ଖୁସି ଲାଗୁଛି, ମୁଁ ଓଡ଼ିଶାରେ ସବୁଠୁ ହାଏଷ୍ଟରେ ଲିଡ୍ କରିଛି ଏବଂ ସେଥିପାଇଁ ଆହୁରି ବେଶୀ ବେଶୀ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆପଣ କ'ଣ ପ୍ରାଥମିକତା ରହିବ, କିଭଳି ଭାବରେ ଲୋକଙ୍କ ସେବା କରିବେ, ଆପଣଙ୍କ ଅଞ୍ଚଳର କ'ଣ ସମସ୍ୟା ରହିଛି, କିଭଳି ଭାବରେ?
ମୁଁ 5 ବର୍ଷ ଥିଲି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବରେ। ମୁଁ ବହୁତ କିଛି ମୋର ଅଞ୍ଚଳର ବହୁତ କିଛି ଉନ୍ନତି କାମମୂଳକ କାମ କରିଛି ଏବଂ ଆଉ ଯାହା କିଛି ବାକି ରହିଯାଇଛି ମୋର ହିସାବରେ ଏବଂ ଜନସାଧାରଣଙ୍କୁ ମଧ୍ୟ ତାଙ୍କର ପରାମର୍ଶ ନେଇ 7 ଗୋଟି ନିର୍ବାଚନ ମଣ୍ଡଳୀରେ, ଯେହେତୁ ମୋର କାକଟପୁର ମୋର ବାପଙ୍କ ଘର ଆଉ ମୋର ଶାଶୁଘର ତିର୍ତ୍ତୋଲ ଏବଂ ସବୁ ମୋର ଦୁଇଟା ଯାକ ଅଞ୍ଚଳର ନିଶ୍ଚିତ ଭାବରେ ମୁଁ 7 ଗୋଟି ନିର୍ବାଚନ ମଣ୍ଡଳୀରେ କାମ କରିବି ଏବଂ ବହୁତ ଭଲ କାମ ସମସ୍ତଙ୍କର କୋଅପରେସନ୍ ନେଇକି କାମ କରିବି ବୋଲି ଆଶା ରଖିଛି।
ସାଂସଦ ରାଜଶ୍ରୀ ମଲ୍ଲିକ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ରହିଛି ମହିଳାଙ୍କ ପ୍ରତି ତାଙ୍କର ଯେଉଁଭଳି ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ କରିଛନ୍ତି, ଆଉ ବିଶେଷ କରି ଯେଉଁଭଳି ଭାବରେ ଜନସାଧାରଣଙ୍କର ସାହାଯ୍ୟ କରିବେ ଆଉ ଯେଉଁ ସେବାମୂଳକ କାର୍ଯ୍ୟ କରିବେ ସେ ନେଇକରି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।